ଜଣେ ଏମିତି ବାନର ରାଜ ଥିଲେ, ରାବଣକୁ ଧରିକି 6 ମାସେ ପୃଥିବୀ ପରିକ୍ରମଣା କରିଦେଇଥିଲେ। ସିଏ ନିଜ ଅହଙ୍କାରରେ ଆସି ବାନର ରାଜ ଶ୍ରୀରାମଙ୍କ ଠାରୁ ବି ମୁକ୍ତି ପାଇଥିଲେ। ସିଏ ଏକ ଏମିତି ବାନର ରାଜ ଥିଲେ ଯେ କି ତାଙ୍କ ସାମ୍ନାରେ ଆଉ ଯିଏ ବି ଆସୁଥିଲା, ତାର ଅଧା ଶକ୍ତି ତା ଦେହକୁ ଚାଲି ଯାଉଥିଲା। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଶ୍ରେଣୀକାକୁ ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ତ ବାନର ରାଜଙ୍କର ନାମ ଥିଲା ବାଳି ଆଉ ତାଙ୍କ ଭାଇଙ୍କ ନାମ ଥିଲା ସୁଗ୍ରୀବ। ତ ବାଳି ଥିଲେ ଇନ୍ଦ୍ରଙ୍କ ପୁତ୍ର ଆଉ ସୁଗ୍ରୀବ ଥିଲେ ସୂର୍ଯ୍ୟଙ୍କ ପୁତ୍ର। ତ ବାଳିଙ୍କୁ ବରଦାନ ମିଳିଥିଲା ଯେ ଇନ୍ଦ୍ରଙ୍କ ଠାରୁ ଯେ କି ତମେ ପୃଥିବୀରେ ରହି ଧର୍ମର ସଦାବେଳେ ଜୟ ଜୟକାର କରିବ ଆଉ ଧର୍ମକୁ ସଦାବେଳେ ଜଗିଥିବ, କୌଣସି ଅଧର୍ମ ଯେମିତି କୌଣସି କେବେ ବି କାହାର କିଛି କ୍ଷତି କରିପାରିବନି। ତ ବାଳି ଆଉ ସୁଗ୍ରୀବ ବି ତାଙ୍କ ସହିତ ଥିଲେ। ସେ ଦି ଭାଇ ବହୁତ ଭଲରେ ଥିଲେ, ଛୋଟବେଳୁ ବଢ଼ିଥିଲେ, ହସୁଥିଲେ, ଖେଳୁଥିଲେ, ବୁଲୁଥିଲେ। ଆଉ ଯୋଉଠି ଯୁଦ୍ଧ କରିବାର ଥିଲା ବି ସେ ଜାଗାକୁ ବି ଦୁଇ ଭାଇ ମିଶିକି ଯାଉଥିଲେ। ତ ଦିନେ ବାଳି ଯାଇଥାଏ ସନ୍ଧ୍ୟା କାଳରେ ସିଏ ତାର ପ୍ରଭୁଙ୍କୁ ଆରାଧନା କରିବା ପାଇଁ। ତ ରାବଣ, ମହାବଳୀଶାଳୀ ରାବଣ, ଦଶାନନ ରାବଣ ଯେତେବେଳେ ଆସି ବାଳିକି ଚୁନୌତି ଦିଏ ଯେ ଆ ଲଢ଼ିବୁ ମୋ ସହିତ, ଶୁଣି ଦେଇଛି ନା ବାଳି ହେଉଛି ମହାବଳଶାଳୀ ଆଉ ତାର ଶକ୍ତି ଅପାର, ମାନେ ଯିଏ ଯାହାକୁ ଦେଖୁଛି ତାର ଡବଲ ଇଏଟା ତା ପାଖକୁ ପଳେଇ ଯାଉଛି। ବାଳି ଯେତେବେଳେ କ୍ରୋଧରେ ଲଢ଼େ, ବାଳି ସାଙ୍ଗରେ ଯିଏ ଅପୋଜିଟରେ ଲଢ଼ୁଥିବ ସାମ୍ନାରେ, ତାର ଅଧା ବଳ ବାଳି ପାଖକୁ ପଳେଇ ଆସେ। ତେଣୁକରି ସେ ଲୋକ ପାରେନି, ତ ହାରିଯାଏ। ତ ସେଇ ସମୟରେ ଯେତେବେଳେ ରାବଣ ବାଳିକି କହିଛି ମୁଁ ତୋ ସହିତ ଲଢ଼ିବି, ବାଳି ତାକୁ କହିଛି ଯେ ନା ନା, ମୁଁ ତୋ ସହିତ ଲଢ଼ିବିନି, ବର୍ତ୍ତମାନ ମୋର ପୂଜା କରୁଥିବା ସମୟ। ତ ବାଳି ସେ କଥାକୁ କହିଲା ପରେ ବି ରାବଣର ଟୋଟାଲି ଖାତିରି ଆସିନଥିଲା। ତ ବାଳି କହିଲେ ଠିକ୍ ଅଛି ଆଉ। ତ ଦଶାନନ ରାବଣ ଆଉ ବାଳି ମିଶିକିରି ଯେତେବେଳେ ଯୁଦ୍ଧ କଲେ ପରସ୍ପର ଭିତରେ, ବାଳି କ'ଣ କଲେ, ରାବଣକୁ ଧରିନେଲେ। ତ ରାବଣର ଜ୍ଞାତ ନାହିଁ ଯେ ଏପର୍ଯ୍ୟନ୍ତ ଯେ କି ତାର ଅଧା ଶକ୍ତି ତା ଭିତରେ ଅଧା ପଳେଇଲାଣି ବୋଲି। ତାକୁ ଧରି 6 ମାସ କାଳ ସେମିତି ସାଙ୍ଗରେ ଧରି ପର୍ବତ ପାହାଡ଼ ସମୁଦ୍ର ପରିକ୍ରମଣ କରି ଚାରିଦିଗରେ ବାଳି ତାକୁ 6 ମାସ ଧରିକି ବୁଲେଇଛି। ତ ରାବଣ ଚିନ୍ତା କଲା ଯେ କହିଲା ନା, ମୁଁ ଆ ସହିତ ପାରିବିନି। ବାଳି ସାଙ୍ଗରେ ମିତ୍ରତାର ହାତ ବଢ଼େଇ ଦୁଇ ଜଣ ପରସ୍ପର ମିତ୍ର ହୋଇଥିଲେ। ତ ବାନର ରାଜ ବାଳି ସଦାବେଳେ ସେ ନିଜର ଅହଙ୍କାର ବଳରେ ଜାଣି ସାରିଲାଣି ଯେ ମୋ ସାଙ୍ଗରେ ମୋତେ ଆଉ କେହି ପାରିବେ ନାହିଁ। ଦୁମଦୁମ୍ବି ନାମରେ ଗୋଟେ ରାକ୍ଷସ ଆସି ବାଳିକି ଡାକେ, ଚୁନୌତି ଦିଏ ତା ଦୁଆର ମୁହଁରେ ଆସିକି, ହେ ବାଳି, ଅଛୁ କୋଉଠି, ପଦାକୁ ଆ, ମୋ ସହିତ ଲଢ଼ିବୁ। ତ ବାଳି କୁହେ ଏ କ'ଣ ଅସୁର ଫସୁର ସହିତ ଲଢ଼ିବି, ତ କିଛି ଆଉ ମୁଡ୍ ଦିଏନି। ତଥାପି ରାଗିକିରି ବାହାରିଲା ଯେତେବେଳେ ଦୁମଦୁମିକି ମାରିକିରି ଏତେ ଜୋରରେ ତାକୁ ବୁଲେଇ ବୁଲେଇ ଫୋପାଡ଼ି ଦେଲା ଯେ ଋଷିମୁଖ ପର୍ବତ ପାଖରେ ଯେଉଁମାନେ ସବୁ ମାତଙ୍ଗ ଋଷି ବା ଆଦିବାସୀ ଋଷିମାନେ ସବୁ ଥିଲେ, ତାଙ୍କ ପାଖରେ ଯାଇକି ସେ ବ୍ଲଡ଼, ମାନେ ବାଳି ଯେଉଁ ଅସୁରକୁ ଫୋପାଡ଼ିଲା ଘୁରେଇ ଘୁରେଇ, ତାର ସେ ଆକାଶ ମାର୍ଗରେ ଯେତେ ଜୋରେ ଉଡ଼ି ଉଡ଼ିକା ଉଡ଼ି ଉଡ଼ିକା ଯାଉଥାଏ, ତାର ବ୍ଲଡ଼ ସବୁ ପଡ଼ୁଥାଏ, ସେ ମାନେ ମାଟି ଫାଟିରେ ପଡ଼ୁଥାଏ। ତ ମାତଙ୍ଗ ଋଷିଙ୍କର ଯେତେବେଳେ ଯଜ୍ଞ ହେଉଥାଏ, ସେ ଯଜ୍ଞ ସ୍ଥଳୀରେ ବି ସେଠି ବ୍ଲଡ଼ ପଡ଼ିଲା। ସେମାନେ ଦେଖିକି ଜାଣିଦେଲେ ଯେ ୟାକୁ ବାଳି ହିଁ ମାରିକି ଫୋପାଡ଼ିଛି। ତ ଋଷିମୁଖ ପର୍ବତ ଉପରେ ଯେଉଁମାନେ ଥିଲେ ମାତଙ୍ଗ ଋଷି, ସେମାନେ ସେଇଠୁ ଥାଇକି ବାଳିକି ଅଭିଶାପ ଦେଇଥିଲେ ଯେ ବାଳି, ତୁ ଯେତେ କ୍ରୋଧରେ ଆସି ଏମିତି ଗୋଟେ ଅସୁରଟାକୁ ଆକାଶ ମାର୍ଗରେ ଉଠେଇକି ନିଜ ଅହଙ୍କାରରେ ଫୋପାଡ଼ି ଦେଇଛୁ, ତୁ ଋଷିମୁଖ ପର୍ବତ ପାଖକୁ ଆସିଲେ ଶରୀର ଫାଟିଯିବ। ଆଉ ସେଇ ଅଭିଶାପରୁ ବାଳି କେବେ ଋଷିମୁଖ ପର୍ବତ ପାଖକୁ ଯାଏନି। ଦୁମଦୁମ୍ବି ଅସୁରକୁ ଧରିକିରି ଯେତେବେଳେ ବାଳି ଫୋପାଡ଼ି ଦେଇଥିଲେ, ମାରି ଦେଇଥିଲେ, ସେଇ କ୍ରୋଧରେ ଦୁମଦୁମ୍ବି ଅସୁରର ପୁଅ ମାୟାସୁର ଯେତେବେଳେ ମାନେ କ୍ରୋଧରେ ଆସିକିରି କିଷ୍କିନ୍ଧାରେ ବାଳିକି ଡକଉଥାଏ, ଏ ବାଳି, କୋଉଠି ଅଛୁ, ଶୀଘ୍ର ଆସ, ଆସ, ମୋ ସହିତ ଲଢ଼ିବୁ, ମୋ ପିତାକୁ ମାରିଛୁ, ମୁଁ ତୋତେ ଛାଡ଼ିବିନି। ତ ବାଳି ତ କ'ଣ ଲଢ଼ିବେ ଏମିତି ଭାବିକିରି ବାହାରିଲା ଭିତରେ ତାଙ୍କର ସ୍ତ୍ରୀ ବାଳିର, ତ ବାଳିଙ୍କର ପତ୍ନୀ ଯିଏ ଥିଲେ ତାଙ୍କ ନାଁ ହେଉଛି ତାରା। ତ ତାରା ଦେବୀ କ'ଣ କଲେ, ବାଳିଙ୍କୁ ଆଣି ବ୍ରହ୍ମା ଦେଇଥିବା ଦିବ୍ୟମାଳରେ ମାନେ ତାଙ୍କର ଯୋଉଟା ମାନେ ତାଙ୍କୁ ସୁରକ୍ଷା କରେ, ସେ ଦିବ୍ୟମାଳଟା ବାଳିଙ୍କୁ ପ୍ରଦାନ କଲେ। ତ ପିନ୍ଧିଲା ପରେ ବାଳି ବାହାରିକିରି ସୁଗ୍ରୀବକୁ ନେଇକି ସାଙ୍ଗରେ ଗଲେ। ସୁଗ୍ରୀବକୁ କହିଲେ ଯେ, କହିଲେ ତୁ ଏଠି ଥା। ସୁଗ୍ରୀବ କହିଲା, ନାଇଁ ନାଇଁ ଭାଇ, ମୁଁ ବି ତମ ସହିତ ଯିବି। ସେ କ'ଣ ସଦାବେଳେ ଗୋଟେ ମଦ୍ୟପାନ କରି ସାଙ୍ଗେ ସାଙ୍ଗେ ପଳେଇ ଆସୁଛି, ମୋଦକ ପାନ କରିକି ଆସୁଛି, ଆସିକି ଏଠି କିଷ୍କିନ୍ଦାରେ ପୁଣି ମତେ ଚୁନତି ଦଉଛି ବାଳିକି। ତ ବାଳିକି ଚୁନତି ଦେଇ ସେ ଅସୁର ମାୟା ତ ଦୌଡ଼ିବାକୁ ଲାଗିଲା, ଦୌଡ଼ିବାକୁ ଲାଗିଲା। ଏମିତି ଦୌଡ଼ିଲା ଯେ ଦୌଡ଼ି ଦୌଡ଼ି ଯାଇ ଗୋଟେ ଗୁମ୍ଫା ଭିତରେ ପଶିଗଲା। ତ ଦୁଇ ଭାଇ ତା ପଛରେ ଗୋଡ଼େଇ ଗୋଡ଼େଇ ଗଲେ। ସେ ମାୟା ଅସୁର ଜାଣିପାରିଥିଲା ଯେ ୟାଙ୍କ ସହିତ ମୁଁ ଲଢ଼ିଲେ ପାରିବିନି, ତେଣୁକରି ଲୁଚିକିରି ପଳେଇଗଲା। କିନ୍ତୁ ବାଳି କହିଲେ ଯେ ୟାକୁ ଯଦି ଏବେ ନ ମାରିବି, ତାହେଲେ ପୁଣି ଥରେ ଆସିକି ଲାଗିବ, ତାକୁ ଆଜି ବାଡ଼େଇକି ମାରିଦେବାର ଅଛି। ତ ବିରାଟ ବଡ଼ ଗୁମ୍ଫା ଭିତରେ ଯାଇ ମାୟା ଅସୁର ଲୁଚିଯାଏ। ସୁଗ୍ରୀବକୁ ବାଳି କହନ୍ତି, ତମେ ଏଇ ଦୁଆର ମୁହଁରେ ସାନ ଭାଇ ଥାଅ, ମୁଁ ଭିତରେ ଯାଇ ତାକୁ ମାରିକି ଆସୁଛି। ତା ପଛେ ପଛେ ଯାଇକି ତା ଭିତରେ ମାସେ, 2 ମାସେ, 3 ମାସେ, 4 ମାସେ, 5 ମାସେ, 12 ମାସ ବିତିଗଲାଣି, ବରଂ ବାଳି ପଦାକୁ ଆସୁନଥାନ୍ତି। କିନ୍ତୁ ସେ ଗୁମ୍ଫା ଭିତରେ ଭୟଙ୍କର ଚିତ୍କାର ହେଉଥାଏ। ସେ ଅସୁର ବି ଚିଲଉଥାଏ, ବାଳି ବି ଚିଲଉଥାନ୍ତି। ଦି ଜଣ ଘମାସାଟ ଯୁଦ୍ଧ ଚାଲିଥାଏ ତା ଭିତରେ। ତ ବ୍ଲଡ଼ ଯେତେବେଳେ ସେ ଗୁମ୍ଫା ଦେଇ ଏକ ବର୍ଷ ପରେ ଯେତେବେଳେ ବାହାରିଲା ଚିତ୍କାର ସହିତ, ସୁଗ୍ରୀବ ପଦାରେ ଥାଇକି ଭାବିଲେ, ବୋଧେ ମୋ ଭାଇ ବୀର ଗତିକି ପ୍ରାପ୍ତ ହେଇଗଲେ, ମୋତେ କାହିଁ ଆଉ ଠିକ୍ ଲାଗୁନି ଏଠି ରହିବାଟା। ଆଉ ମୁଁ ଯଦି ଏଠୁ ନ ଯିବି, ତାହେଲେ ରାଜ୍ୟକୁ ରଖିବ କିଏ, ରାଜ୍ୟ ସେବା କରିବ କିଏ? ତ ଭଲ ଚିନ୍ତାରେ ସେ ଜାଣିପାରିଲାନି ନା, ଗୁମ୍ଫାଟା ବହୁତ ବଡ଼ ଥିଲା। ତ ବାଳି ତ ସହଜେ ମରିବେନି, ସିଏ ତ ମାରିକିନା ସେ ଅସୁରକୁ ନିଜର ବିଜୟୀ ଇଏରେ ଚିତ୍କାର କରି କରିକା ପଦାକୁ ଆସିଥାନ୍ତି। ତ ସୁଗ୍ରୀବ କ'ଣ କଲେ? ସେ ଗୋଟେ ବିଶାଳ ବଡ଼ ପଥର ଆଣି ସେ ଗୁମ୍ଫା ମୁହଁରେ ଦେଇଦେଲେ। ଗୁମ୍ଫା ମୁହଁରେ ପଥର ଦେଲା ପରେ ସୁଗ୍ରୀବ ଅତି ଦୁଃଖରେ ଆସିକିରି କିଷ୍କିନ୍ଦାରେ କହନ୍ତି ଯେ ଭାଇ ଆଉ ଫେରିଲେନି, ମୁଁ ଗୋଟେ ବର୍ଷ ଅପେକ୍ଷା କଲି, ସେ ଗୁମ୍ଫା ମୁହଁରୁ ବ୍ଲଡ଼ ଆଉ ରକ୍ତ ସବୁ ବାହାରୁଥିଲା, ତେଣୁକରି ମୁଁ ସେ ଗୁମ୍ଫା ମୁହଁରେ ଗୋଟେ ବିରାଟ ବଡ଼ ପଥର ଦେଇ ଦେଇ ଆସିଛି। ତ ପଥର ଦେଇକି ଆସିଲା ପରେ ରାଜ୍ୟରେ ସୁଗ୍ରୀବଙ୍କୁ ତ ରାଜ୍ୟ ଅଭିଷେକ କରି ସୁଗ୍ରୀବଙ୍କୁ ରାଜା କରିଦେଇଥିଲେ। ତ ଭଗବାନଙ୍କ ବରଦାନରେ ବାଳି ବେକରେ ଯେଉଁ ମାଳାଟି ପଡ଼ିଛି, ତାଙ୍କୁ କେହି ମାରିପାରିବେନି। ଯିଏ ଲଢ଼ିବ ତା ଅପୋଜିଟ୍ ଲୋକ, ତାର ବଳ ଅଧେ ବାଳି ଦେହରେ ପଳେଇ ଆସିବ। ତ ବାଳି କ'ଣ କଲେ? ଏତେ କ୍ରୋଧରେ ରାଗରେ ଥିଲେ ଯେ ପ୍ରଚଣ୍ଡ ରାଗରେ ସେ ଗୁମ୍ଫାର ପଥରକୁ ମାରି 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 ଭାଙ୍ଗିକି ଗୁଣ୍ଡ କରିଦେଇଥିଲେ। ଆସିକି ଡାଇରେକ୍ଟ କିଷ୍କିନ୍ଦାରେ ପହଞ୍ଚିଥିଲେ। ଦେଖିଲେ ସୁଗ୍ରୀବ ରାଜା ହୋଇ ବସିଛି। ସୁଗ୍ରୀବକୁ କହିଲେ, ତତେ ମୁଁ ଜଗେଇଥିଲି ଦୁଆର ମୁହଁରେ, ତୋ ଭାଇ ତା ଭିତରେ ଲଢୁଛି, ବଡ଼ ଭାଇ ମୁଁ, ତୁ ମୋ ମୁହଁରେ ଆସି ପଥର ଦେଇ ଏଠି ଆସିକି ରାଜ୍ୟ ସେବା କରୁଛୁ, ମୂର୍ଖ, ତୁ ଜାଣିନୁ ମୁଁ କିଏ? ସୁଗ୍ରୀବ ହଜାରେ ବୁଝେଇଥିଲା ଯେ ଭାଇ, ମୁଁ ଜାଣିପାଇଲିନି, ସେ ଚିତ୍କାର ଶୁଭୁଥିଲା, ବ୍ଲଡ଼ ବାହାରୁଥିଲା, ଗୋଟେ ବର୍ଷ ଅପେକ୍ଷା କଲି ଭାଇ, ତମେ ତା ଭିତରେ ଥିଲ, ତେଣୁକରି ମୁଁ ଜାଣିପାଇଲିନି, ପଥର ଦେଇଦେଲି। ଏତେ କଥା କହିଲା ପରେ ବି ବାଳି ସୁଗ୍ରୀବକୁ ମାରିକିରି ଗୋଡ଼େଇ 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 ବଣ ଜଙ୍ଗଲ ସବୁଆଡ଼େ। ତ ସୁଗ୍ରୀବ ବି ବିଚଳିତ ହେଇ ଦୌଡ଼ି ଦୌଡ଼ି ଋଷିମୁଖ ପର୍ବତକୁ ପଳେଇଲେ। ସେ ଜାଣିଛନ୍ତି ଭାଇ ସେଠିକି ଯାଇପାରିବ ନାହିଁ। ତ ସୁଗ୍ରୀବ ଯେତେବେଳେ ଋଷିମୁଖ ପର୍ବତ ଆଡ଼କୁ ପଳେଇଲେ, ବାଳି ସେଇଠୁ ଫେରିକିରି କିଷ୍କିନ୍ଦା ପଳେଇଲା। ପଳେଇଲା ପରେ ସୁଗ୍ରୀବଙ୍କର ପତ୍ନୀ, ତାଙ୍କ ନାଁ ଥିଲା ରୋମା। ତ ରୋମା ଯିଏ ବାଳିର ଭାଇ ବୋହୂ ଭଳିଆ ହବ, କିନ୍ତୁ ଭାଇ ବୋହୂ ଯିଏ ଗୋଟେ ଭଉଣୀ ବି ସିଏ। କିନ୍ତୁ ବାଳି ଏତେ କ୍ରୋଧରେ ଥିଲା ଯେ ନିଜ ଧର୍ମର ଉଲ୍ଲଙ୍ଘନ କରି ସିଏ ନିଜ ଭାଇ ବୋହୂକୁ ହାତକୁ ଧରିକି ମାନେ ଟାଣିକିରି ଜବରଦସ୍ତ ସିଏ ରଖିଥିଲା। ତ ଋଷିମୁଖ ପର୍ବତ ପାଖରେ ଯେତେବେଳେ ସୁଗ୍ରୀବ ଯାଇ ଲୁଚିବାକୁ ଲାଗନ୍ତି, ତ ସୂର୍ଯ୍ୟଦେବଙ୍କୁ ବହୁତ ଦୁଃଖ ଲାଗେ ଯେ ମୋ ପୁତ୍ର ଯାଇକି ଲୁଚିଛି ଋଷିମୁଖ ପର୍ବତ ପାଖରେ। ଠିକ୍ ସେତିକି ସମୟରେ ସୂର୍ଯ୍ୟଙ୍କ ଭଳି ତେଜରେ ସୂର୍ଯ୍ୟଦେବଙ୍କ ଠାରୁ ଜ୍ଞାନ ନେବା ପାଇଁ, ସୂର୍ଯ୍ୟଙ୍କ ସାଙ୍ଗେ ସାଙ୍ଗେ ପୃଥିବୀର ପରିକ୍ରମଣ କରିବା ପାଇଁ ମହାବୀର ହନୁମାନ ଆସିଗଲେ। ତ ମହାବୀର ହନୁମାନଙ୍କୁ ସୂର୍ଯ୍ୟଦେବ କହିଲେ ଯେ ମୋ ପୁତ୍ର ସୁଗ୍ରୀବ ଋଷିମୁଖ ପର୍ବତ ପାଖରେ ଲୁଚିକି ଅଛି, ଯେହେତୁ ତା ଭାଇ ବାଳି ତାକୁ ମାରିବ ବୋଲି ଖୋଜୁଛି। ହନୁମାନ, ତମେ ଋଷିମୁଖ ପର୍ବତ ପାଖକୁ ଯାଅ, ସେଠି ରହି ତମେ ସୁଗ୍ରୀବଙ୍କୁ ଦେଖ ଆଉ ଜଗ। ସମୟ ଆଇଲେ ତମେ ଛାଁ ଜାଣିପାରିବ ତୁମର ସେଠି କି କି କାମ ଅଛି। ତ ହନୁମାନ ସେଇଠି ଏଣ୍ଟ୍ରି ମାରିଥିଲେ ଋଷିମୁଖ ପର୍ବତ ପାଖକୁ ସୁଗ୍ରୀବଙ୍କ ସହିତ ରହିବା ପାଇଁ। ତ ସେ ଋଷିମୁଖ ପର୍ବତ ପାଖ ଦେଇ ଯେତେବେଳେ ପ୍ରଭୁ ଶ୍ରୀରାମ ଭାଇ ଲକ୍ଷ୍ମଣ ସହିତ ଯାଉଥିଲେ, ହନୁମାନ ଭାବିଲେ ଯେ ଇଏ ବାଳିର ପଠେଇଥିବା କୌଣସି ଏକ ଗୁପ୍ତଚର ଭଳିଆ ଲାଗୁଛନ୍ତି, ଭେଷଭୂଷାରୁ ତ ଲାଗୁଛନ୍ତି ସାଧୁ ଋଷି ମୁନି ପରି ଆଉ ଭଦ୍ର ବ୍ୟକ୍ତି ପରି ବି ଲାଗୁଛନ୍ତି। ତ ହନୁମାନ ନିଜର ରୂପ ବଦଳାଇ ଯାଇକି ସେଠି ପ୍ରଭୁ ଶ୍ରୀରାମଙ୍କୁ ପଚାରିଥିଲେ। ଯେତେବେଳେ ପ୍ରଭୁ ଶ୍ରୀରାମ କହିଥିଲେ, ତ ଋଷିମୁଖ ପର୍ବତ ପାଖକୁ ଯେତେବେଳେ ଆସୁଥାନ୍ତି, ତ ହନୁମାନ କ'ଣ କଲେ, ରୂପ ବଦଳାଇ ସାଧୁଙ୍କ ବେଶ ଧରି ଯାଇକି ଲକ୍ଷ୍ମଣ ଆଉ ରାମଙ୍କ ପାଖରେ ପହଞ୍ଚିଥିଲେ। ପହଞ୍ଚିକି ତାଙ୍କୁ ପଚାରିଥିଲେ ଯେ ଆପଣ କିଏ? ତ ଦଶରଥ ନନ୍ଦନ ପ୍ରଭୁ ଶ୍ରୀରାମ କହିଥିଲେ, ମୋ ଧର୍ମପତ୍ନୀ ସୀତାଙ୍କୁ ଅପହରଣ କରିନେଇଛି, ମୁଁ ତାଙ୍କୁ ଖୋଜି ଖୋଜିକା ଏହି ମାର୍ଗରେ ଆସିଛି। ତ ହନୁମାନ ବିଳମ୍ବ ନ କରି ନିଜର ରୂପକୁ ଆସିଯାଇଥିଲେ ଆଉ ପ୍ରଭୁ ଶ୍ରୀରାମଙ୍କୁ ପ୍ରଣାମ କରି ହନୁମାନ ସେଇଠି ଶ୍ରୀରାମଙ୍କୁ କହିଥିଲେ ଯେ ଋଷିମୁଖ ପର୍ବତରେ ସୁଗ୍ରୀବ ଅଛନ୍ତି, ମୁଁ ତାଙ୍କୁ ଆପଣଙ୍କ ପାଖକୁ ନେଇଯାଉଛି ଯେ ସେଠି ଗଲା ପରେ ହୁଏତ ଆମେ ସୀତାମାତାଙ୍କୁ ଖୋଜିବା ପାଇଁ ମୁଁ ସୁଗ୍ରୀବଙ୍କ ସହିତ ଆପଣଙ୍କର ମିତ୍ରତା ଆଉ ପରିଚୟ ମଧ୍ୟ କରେଇଦେବି। ତ ହନୁମାନ କ'ଣ କଲେ, ପ୍ରଭୁ ଶ୍ରୀରାମ ଆଉ ଲକ୍ଷ୍ମଣ ଭ୍ରାତାଙ୍କୁ ନେଇକି ସାଙ୍ଗେ ସାଙ୍ଗେ ଋଷିମୁଖ ପର୍ବତ ପାଖକୁ ଉଡ଼ି ଯାଇଥିଲେ। ତାଙ୍କୁ ନିଜ କାନ୍ଧରେ ବସେଇକି ଉଡ଼ିକି ନେଇକି ଯାଇଥିଲେ ଋଷିମୁଖ ପର୍ବତ ପାଖରେ ସୁଗ୍ରୀବଙ୍କ ସହିତ ପରିଚୟ କରେଇଥିଲେ। ସେ ସୁଗ୍ରୀବ ବି କହିଲେ ଯେ ମୁଁ ଖୋଜିବାରେ ସୀତାମାତାଙ୍କୁ ଆପଣମାନଙ୍କ ପାଇଁ ସହାୟତା କରିବି। ତ ପ୍ରଭୁ ଶ୍ରୀରାମ ଯେତେବେଳେ ସୁଗ୍ରୀବଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କ ସହିତ କଥା ହୋଇଥିଲେ, ତ ସୁଗ୍ରୀବ ବି କହିଥିଲେ ଯେ ମୁଁ ବି ବଡ଼ ସଙ୍କଟରେ ଅଛି। ପ୍ରଭୁ ଶ୍ରୀରାମ ପଚାରିଥିଲେ ଯେ କି ସଙ୍କଟରେ ଅଛ? ସୁଗ୍ରୀବ କହିଥିଲା ଯେ ଏମିତି ଗୋଟେ ଯୁଦ୍ଧ ହୋଇଥିଲା ଯେଉଁଥିରେ କି ମୋ ଭାଇକି ମୁଁ ଗୋଟେ ପଥର ଦେଇ ଦେଇଥିଲି, ଜାଣିପାରିନଥିଲି। ତ ମୋ ଭାଇ ମୋତେ ବି ଜାଣିପାରିନଥିଲା, ଆସିକି ମାରାପିଟା କରୁଛି ଯେ ଏପର୍ଯ୍ୟନ୍ତ। ତ ସୁଗ୍ରୀବ କହିଲେ, ମୋ ଭାଇ ମୋତେ କିଷ୍କିନ୍ଧାରେ ଏବେ ବି ପୂରେଇ ଦଉନି, ମୁଁ କ'ଣ କରିବି, ଘରକୁ ଯାଇପାରୁନି, ମୋ ଧର୍ମପତ୍ନୀ ରୋମାକୁ ବି ମୁଁ ପାଉନି, ବାଳି ତାକୁ ରଖିଛି ନିଜ ଅକ୍ତିଆର କରିକି, ନିଜ ଭାଇ ବୋହୂକୁ ରଖିଛି, ମୋ ସ୍ତ୍ରୀକି ରଖିଛି, ଆଉ ମୁଁ କିଛି ଉପାୟ ନ ପାଇ ଏ ପର୍ବତରେ ଆସିକି ଲୁଚିଛି। ଏ ପର୍ବତରେ ବାଳିକି ଅଭିଶାପ ଅଛି ଯେ ସିଏ ଏଠିକି ଆସିଲେ ତା ଶରୀର ଫାଟିଯିବ, ତେଣୁକରି ବାଳି ଏଠିକି ଆସେନି। ତ ସୁଗ୍ରୀବ କହନ୍ତି ବାଳିର ପରାକ୍ରମ କଥା କହନ୍ତି ଯେ ସେ ବାଳି ଯାହା ସାମ୍ନାକୁ ଯାଏ ତାର ଡବଲ ବଳ ତାକୁ ପ୍ରାପ୍ତ ହୋଇଯାଏ, ସେଥିପାଇଁ ବାଳି ସାଙ୍ଗରେ କେହି ପାରନ୍ତି ନାହିଁ। ଶ୍ରୀରାମ କହିଲେ ଯେ ବାଳି ପାଖରେ ଧର୍ମ ନାହିଁ, ବାଳି ସାଙ୍ଗରେ ଲଢ଼ିବାଟା ସାମ୍ନାସାମ୍ନି ଠିକ୍ ହେବନି, ଆମେ ତା ପାଇଁ କିଛିଟା ଷଡ଼ଯନ୍ତ୍ର ରଚିବା। ତ ସୁଗ୍ରୀବ ନେଇ ପ୍ରଭୁ ଶ୍ରୀରାମଙ୍କୁ ଦେଖାଉଥାଏ ଦୁନ୍ଦୁଭି ଅସୁର ଯିଏ ଥିଲା, ଏକ ବିଶାଳ ବଡ଼ କଙ୍କାଳ ଦୁନ୍ଦୁଭି ଅସୁରର ପଡ଼ିଥିଲା। ପ୍ରଭୁ ଶ୍ରୀରାମଙ୍କୁ ବାଳି ଦେଖେଇଲା ଯେ ମୋ ଭାଇ ଆକୁ ଟେକିକିରି କୋଷେ ବାଟ ଦୂରରେ ଫୋପାଡ଼ି ଦେଇଛି। ପ୍ରଭୁ ଶ୍ରୀରାମ ଟିକେ ହାଲକେଇକି ହସିକି ଦୁନ୍ଦୁଭି ଅସୁରର ତା କଙ୍କାଳକୁ ଟିକେ ପାଦରେ ସ୍ପର୍ଶ କଲେ ଯେ ସେ ଆହୁରି କୋଷେ ବାଟ ପଳେଇଲା। ପ୍ରଭୁ ଶ୍ରୀରାମଙ୍କ ପାଖରେ ଧନୁଷ ଥିଲା ଯେ ସେ ଗୋଟିଏ ଲକ୍ଷ୍ୟରେ 7ଟି ତାଳ ଗଛ ଏକା ସାଙ୍ଗରେ ଫୁଟେଇ ଦେଇଥିଲେ। ତ ବାଳି ଏତେ କ୍ରୋଧୀ, ଅହଙ୍କାରୀ ଆଉ ପାପରେ ଲିପ୍ତ ହୋଇଯାଇଥିଲା ଯେ ପ୍ରଭୁ ଶ୍ରୀରାମ ଚିନ୍ତା କଲେ ଯେ ବାଳିକି ମାରିଦେବା। ସୁଗ୍ରୀବ ସହିତ ମିଶିକିରି ଯୋଜନା କଲେ ଯେ ପ୍ରଭୁ ଶ୍ରୀରାମ ସୁଗ୍ରୀବକୁ କହିଲେ, ତମେ ଯାଇ କିଷ୍କିନ୍ଧାରେ ଓପନ ବାଳିକି ଡାକ। ସୁଗ୍ରୀବ ପ୍ରଭୁ ଶ୍ରୀରାମଙ୍କ କଥା ରଖି କିଷ୍କିନ୍ଧାରେ ଯାଇ ବାଳିକି ଡାକେ, ଏ ବାଳି କୋଉଠି ଅଛୁ, ଆ ମୋ ସାମ୍ନାକୁ ଆ। ତ ବାଳି ରାଗିକିରି ଯେତେବେଳେ ପଦାକୁ ଆସେ, ତ ସୁଗ୍ରୀବ ସହିତ ଏତେ ମାତ୍ରାରେ ଯୁଦ୍ଧ ହୁଏ ଯେ ସୁଗ୍ରୀବର ସବୁତକ ବଳ ବାଳି ଭିତରେ ଅଧା ସମାହିତ ହୋଇଯାଏ। ତ ବାଳି ହାତରୁ ସୁଗ୍ରୀବ ମାଡ଼ ଖାଇ ତଳେ ଲହୁଲୁହାଣ ହେଇ ରକ୍ତପାତ ହେଇଯାଏ।
ତ ପ୍ରଭୁ ଶ୍ରୀରାମ ମାରିପାରନ୍ତିନି ନା ଜାଣି ବି ପାରନ୍ତିନି। ତ ଦି ଭାଇ ଯାକ ଏକାପରି ଦେଖାଯାଆନ୍ତି। ପ୍ରଭୁ ଚିନ୍ତା କରନ୍ତି ଯେ ତାକୁ ମାରିବି ନା ଆକୁ ମାରିବି, କାହାକୁ ମାରିବି, ଏକା ଭଳିଆ ତ ଦେଖାଯାଉଥାନ୍ତି। ସୁଗ୍ରୀବ ସେଠି ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗନ୍ତି। ତ ବାଳି ହସି ହସିକା ଫେରିଯାଏ, ଆଇଥିଲୁ ମାଡ଼ ଖାଇକି ଯିବା ପାଇଁ। ସୁଗ୍ରୀବ ଆସିକି ପ୍ରଭୁ ଶ୍ରୀରାମଙ୍କୁ କହନ୍ତି, ପ୍ରଭୁ, ମୁଁ ସେଠି ମାଡ଼ ଖାଉଥିଲି, ଆପଣ ଦୂରରୁ ଥାଇକି ଦେଖୁଥିଲେ, କିନ୍ତୁ ମୋତେ ବଞ୍ଚେଇ ପାଇଲେନି। ମୁଁ ଦୌଡ଼ି ଦୌଡ଼ିକା ମୋ ପ୍ରାଣ ବଞ୍ଚେଇକି ଆଇଲି। ତା ମାଡ଼ ଯେ ବଜ୍ର ସମାନ ଲାଗୁଥାଏ, ମୁଁ କ'ଣ କରିବି? ସବୁ ପ୍ରଭୁମାନେ ମିଶିକିରି ଯୋଜନା କଲେ ଆଉ ଟିକେ ହାଲକେଇକି ହସିଦେଲେ, କାହିଁକି ନା ଜଣା ପଡ଼ୁନଥାନ୍ତି। ସୁଗ୍ରୀବକୁ ପ୍ରଭୁ ଶ୍ରୀରାମ କହିଲେ, ମିତ୍ର, ମୁଁ ଯଦି ତୁମକୁ ଲକ୍ଷ୍ୟ କରୁଛି ତ ସେଠି ବାଳି ଆସିଯାଉଛି, ଯଦି ମୁଁ ବାଳିକି ଲକ୍ଷ୍ୟ କରୁଛି ତ ତମେ ଆସିଯାଉଛ, ଦି ଭାଇ ଯାକ ଏକାପରି ଦେଖାଯାଉଛ, ତ ମୁଁ ଜାଣିପାରିଲିନି। ମୁଁ ଯଦି ଧନୁର୍ ତାକୁ ମାରିଦେବି, ଭୁଲରେ ତମ ଦେହରେ ବାଜିଯିବ, ତ ଜାଣିପାରିଲିନି ମୁଁ କ'ଣ କରିଥାନ୍ତି। ତେଣୁକରି ମୁଁ ଟିକେ ଗମ୍ଭୀର ଚିନ୍ତା ଭିତରେ ରହିଗଲି ଆଉ ମାରିପାରିଲିନି। ପ୍ରଭୁ ଶ୍ରୀରାମ କହିଲେ, ଠିକ୍ ଅଛି, ଆଉ ଥରେ ଆପଣ ଯାଇ ବାଳିକି ପୁଣି ଥରେ ଯୁଦ୍ଧ ପାଇଁ ଚୁନୌତି କର। ଯେତେବେଳେ ସୁଗ୍ରୀବ ଯାଇ ପୁଣି ଥରେ ବାଳିକି ଡାକେ କିଷ୍କିନ୍ଧାରେ, ଏ ବାଳି, କୋଉଠି ଅଛୁ, ଏଥର ମୋ ସାମ୍ନାକୁ ଆ। କିନ୍ତୁ ସେଇ ସମୟରେ ସୁଗ୍ରୀବ ବେକରେ ଗୋଟେ ଫୁଲମାଳ ପ୍ରଭୁ ଶ୍ରୀରାମ ପକେଇଲେ ଯେ କି ଏଇ ମାଳ ପିନ୍ଧି ତମେ ଯୁଦ୍ଧ କର ବାଳି ସହିତ। ବାଳି ଯେତେବେଳେ ଆସିବ ମୋ ସାମ୍ନାକୁ କିମ୍ବା ତମ ସାମ୍ନାକୁ, ସୁଗ୍ରୀବ ଯେତେବେଳେ ବାଳି ତମ ସାମ୍ନାକୁ ଆସିବ, ସେ ଖାଲି ବେକରେ ଥିବ, ତା ବେକରେ କୌଣସି ଫୁଲମାଳ ନଥିବ। ମୁଁ ତାକୁ ମୋ ଧନୁଶରରେ ମୁଁ ତାକୁ ଶକ୍ତିରେ ମାରିଦେବି। ସୁଗ୍ରୀବ ଯାଇ ଯେତେବେଳେ ବାଳିକୁ ଡାକେ କିଷ୍କିନ୍ଧାରେ, ବାଳି କୋଉଠି ଅଛୁ ଆ, ସେଦିନ ପୁରା ବଜ୍ର ସମାନ ସୁଗ୍ରୀବ ବାଳିକି ଡାକୁଥାଏ। ତ ବାଳିର ଧର୍ମପତ୍ନୀ ତାରା ବାଳିଙ୍କୁ କହିଲେ, ମୋତେ ଆଜି କାହିଁକି ଠିକ୍ ଲାଗୁନି, ଆପଣ ଯାଆନ୍ତୁନି। ତ ବାଳି ଟିକେ ଅହଙ୍କାରୀ ଆଉ ଟିକେ ଟିଙ୍ଗା ଥିଲେ, ତ ସେଥିପାଇଁ କହିଲେ ତାରାଙ୍କୁ, ତମେ ଟେନସନ ନିଅନି, ମୋତେ ବରଦାନ ଅଛି ଯେ ସେ ମୋର କିଛି କରିପାରିବେନି, କେହି ବି ଏ ଦୁନିଆରେ କିଛି କରିପାରିବେନି। ତ ବାଳି ରାଗିକିରି ଆସିକି ସୁଗ୍ରୀବ ସହିତ ଘମାଘୋଟ ଯୁଦ୍ଧ କରିଥିଲେ। ଯୁଦ୍ଧ କରିଥିଲେ ଯେ ପ୍ରଭୁ ଶ୍ରୀରାମ ଲୁଚିକିରି ଦେଖୁଥାନ୍ତି ବାଳି କିଏ, ସୁଗ୍ରୀବ କିଏ। ଯେତେବେଳେ ପ୍ରଭୁ ଶ୍ରୀରାମ ଧନୁଶର ମାରିଲେ, ପୁରା ଯାଇ ବାଳିର ଛାତିରେ ଲାଗିଥିଲା। ତ ବାଳି ସେଇଠିକିନା ଟଳି ପଡ଼ିଥିଲେ। ତାଙ୍କ ପାଖରେ ସୁଗ୍ରୀବ ବି ଥିଲେ, ତାଙ୍କ ପୁତ୍ର ଅଙ୍ଗଦ ବି ଆସିଥିଲେ, ବାଳିପୁତ୍ର ତାରା ବି ଥିଲେ। ସମସ୍ତେ ଆସିକି ପହଞ୍ଚିଲା ପରେ ପ୍ରଭୁ ଶ୍ରୀରାମଙ୍କୁ ବାଳି କହିଥିଲେ ଯେ ପ୍ରଭୁ, ତମେ ତ ମର୍ଯ୍ୟାଦା ପୁରୁଷୋତ୍ତମ, ମୁଁ ତ ତମର କିଛି ଭୁଲ କରିନଥିଲି, କିନ୍ତୁ ଆପଣ ମୋତେ ମାଇଲେ କ'ଣ ପାଇଁ ଲୁଚିକି, ସାମ୍ନା କଲେନି ମୋ ସାମ୍ନା ସହିତ? ତ ପ୍ରଭୁ ଶ୍ରୀରାମ କହିଲେ, ମୁଁ ତମ ସାମ୍ନାକୁ ଆସିଥିଲେ ତୁମକୁ ମାରିପାରିନଥାନ୍ତି, ଆଉ ତମକୁ ମାରିବା ପାଇଁ ତ ମୋତେ ବାଧ୍ୟ ହେଲି। ପ୍ରଭୁ ଶ୍ରୀରାମ ବାଳିକୁ କହିଲେ, ସୁଗ୍ରୀବ ହେଉଛନ୍ତି ତମର ସାନ ଭାଇ, ତମେ ତମ ସାନ ଭାଇ ସହିତ ଉଚିତ ବ୍ୟବହାର କରିଛ କି? ତାଙ୍କର ପତ୍ନୀକି ତମର ରଖିବାରେ କୌଣସି ଅଧିକାର ନାହିଁ। ତମେ ତାଙ୍କ ପତ୍ନୀକି ଜବରଦସ୍ତ ରଖିଥିଲ ଆଉ ତାଙ୍କୁ ତାଙ୍କ ପ୍ରତି ଅନ୍ୟାୟ କରିକି ତାଙ୍କୁ ଘଉଡ଼େଇକିରି ଜଙ୍ଗଲରେ ଋଷିମୁଖ ପର୍ବତ ଉପରେ ତାଙ୍କୁ ରଖିବାକୁ ବାଧ୍ୟ କରିଥିଲ। ସେଥିପାଇଁ ଧର୍ମ ତମ ପାଖରେ ନଥିଲା, ଯେହେତୁ ତମକୁ ମାରିବାକୁ ପଡ଼ିଲା ମୋତେ। ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ମୁଁ ଛାଡ଼ୁଥିବା ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସେୟାର ବି କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।